ନମସ୍କାର ଦର୍ଶକ ବନ୍ଧୁ, ସକାଳର ଟପ୍ ହେଡ଼ଲାଇନ୍ସ ଉପରେ ଆସନ୍ତୁ ନଜର ପକାଇବା। ଆଜି ଜାତୀୟ କ୍ରୀଡ଼ା ଦିବସ। ଜାତୀୟ କ୍ରୀଡ଼ା ଦିବସ ଇତିହାସରେ ସର୍ବଶ୍ରେଷ୍ଠ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଭାରତୀୟ ତଥା ବିଶ୍ୱ ହକିରେ ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ତାଙ୍କ ବଳିଷ୍ଠ ଖେଳ ବଳରେ 1928, 1932 ଏବଂ 1936 ମସିହାରେ ତିନୋଟି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲା ଭାରତୀୟ ହକି ଟିମ୍। ଆଜି ମଣିପୁର ବିଧାନସଭା ଅଧିବେଶନ। ଅସ୍ଥିରତା ଓ ହିଂସା ଭିତରେ ଆଜି ବସିବ ମଣିପୁର ବିଧାନସଭା ଅଧିବେଶନ। ସେପଟେ ଅଧିବେଶନକୁ ବିରୋଧ କରିଛି ଆଦିବାସୀ ଏକତା କମିଟି, ସ୍ୱଦେଶୀ ଆଦିବାସୀ ନେତା ଫୋରମ୍ ବା ଆଇଟିଏଲ୍ଏଫ୍। ଦୁଇ ସଂଗଠନ ପକ୍ଷରୁ କୁହାଯାଇଛି, ଅଧିବେଶନ କୁକି ଓ ଜୋ ସମ୍ପ୍ରଦାୟ ବିଧାୟକ ଯୋଗଦେବା ଲାଗି ପରିସ୍ଥିତି ଅନୁକୂଳ ହୋଇନାହିଁ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଓଡ଼ିଶାରେ ଦୁର୍ବଳ ରହିଛି ମୌସୁମୀ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ଦେଖିବାକୁ ମିଳିଛି। ନବରଙ୍ଗପୁର ତେନ୍ତୁଳି ଖୁଣ୍ଟିରେ ସର୍ବାଧିକ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫୋନ୍ରେ ମୋଦି ପୁଟିନ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ ଆଲୋଚନା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉଭୟ ନେତା ମହାକାଶ ସହଯୋଗ, ବ୍ରିକ୍ସ ସମ୍ପ୍ରସାରଣ ଓ ଜି-20 ବୈଠକ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 9 ଓ 10 ତାରିଖ ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ସେ ଯୋଗ ଦେଇପାରିବେ ନାହିଁ ବୋଲି କହିଛନ୍ତି ପୁଟିନ। ଆସିବା ଶେଷ ଖବରକୁ। ପାର୍ଟନରଙ୍କୁ ପ୍ରେସର କୁକରରେ ପିଟି ହତ୍ୟା। ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଯୁବତୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବା ସନ୍ଦେହ କରି ପ୍ରେସର କୁକରରେ ପିଟି ହତ୍ୟା କରିଛନ୍ତି ପ୍ରେମିକ। ଶନିବାର ରାତିରେ ଏ ଘଟଣା ଘଟିଥିବା ବେଳେ ପୋଲିସ ଅଭିଯୁକ୍ତକୁ ରବିବାର ଗିରଫ କରିଛି। ମୃତ ପ୍ରେମିକା ତିରୁବନନ୍ତପୁରମରେ ଦେବା ହୋଇଥିବା ବେଳେ ଅଭିଯୁକ୍ତ ବୈଷ୍ଣବ ହେଉଛନ୍ତି କେରଳର କୋଲମ ଅଞ୍ଚଳରେ।